ନୂଆ ବର୍ଷରେ ନୂଆ ଓଡ଼ିଶା ଗଠନ ଦିଗରେ ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। ଭୁବନେଶ୍ୱର କଟକ ମେଟ୍ରୋ ପ୍ରକଳ୍ପ ପାଇଁ ଶୁଭ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ପ୍ରକଳ୍ପ ସାକାର ହେବା ଦିଗରେ କାର୍ଯ୍ୟକାରୀ ହୋଇଛି ପ୍ରଥମ ପଦକ୍ଷେପ। ଏୟାରପୋର୍ଟରୁ ନନ୍ଦନକାନନ ଯାଏ ରୋଡ୍ ଶୋରେ ଯିବା ପରେ ବାରଙ୍ଗ ରତାଗଡ଼ଠାରେ ମେଟ୍ରୋ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଠାରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଖୁବ୍ଶୀଘ୍ର ଓଡ଼ିଶାରେ ପରିବହନ କ୍ଷେତ୍ରରେ ନୂଆ ଯୁଗ ଆରମ୍ଭ ହେବ। କମ୍ ସମୟ ଏବଂ କମ୍ ଖର୍ଚ୍ଚରେ ଲୋକମାନେ ସୁରକ୍ଷିତ ଯାତ୍ରା କରିପାରିବେ। ପୂରଣ ହେବ ରାଜ୍ୟବାସୀଙ୍କ ମେଟ୍ରୋ ରେଳ ସ୍ୱପ୍ନ। ଖାଲି ଦିଲ୍ଲୀ, ମୁମ୍ବାଇ, କୋଲକାତା କି ହାଇଦ୍ରାବାଦ ନୁହେଁ, ଆଗକୁ ଭୁବନେଶ୍ୱରବାସୀ ମଧ୍ୟ ମେଟ୍ରୋରେ ବୁଲିବେ। ମେଟ୍ରୋ ରେଳ ପାଇଁ ଦେଇଥିବା ପ୍ରତିଶ୍ରୁତି ପାଳନ କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଲକ୍ଷ୍ମୀ ଯୋଜନା ଗାଁରେ ରୂପାନ୍ତର ଆଣିଛି। ମେଟ୍ରୋ ରେଳ ଯୋଜନା ଏହି ରୂପାନ୍ତରକୁ ଆହୁରି ଆଗକୁ ନେବ। ପୁରୁଣା ରାଜଧାନୀ କଟକ ସହ ନୂଆ ରାଜଧାନୀ ଭୁବନେଶ୍ୱରର ସମ୍ପର୍କକୁ ଆହୁରି ମଜବୁତ କରିବ। ମେଟ୍ରୋ ପ୍ରକଳ୍ପର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଓଡ଼ିଶାର ଭିତ୍ତିଭୂମି କ୍ଷେତ୍ରରେ ଏହା ହେବ ସବୁଠାରୁ ବଡ଼ ନିବେଶ। ମେଟ୍ରୋ ରେଲକୁ ଖୋର୍ଦ୍ଧା, ପୁରୀ, କଟକ ସହରକୁ ସମ୍ପ୍ରସାରଣ କରିବା ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନୂଆବର୍ଷ।